ଜାନୁଆରୀରେ ସୋଆ ପକ୍ଷରୁ ହେବ ପ୍ରଥମ ଆନ୍ତର୍ଜାତିକ ଗ୍ରାଣ୍ଡ ମାଷ୍ଟର୍ସ ଚେସ ଫେଷ୍ଟିଭାଲ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆସନ୍ତା ଜାନୁଆରୀ 28ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ tournament. SOA, International Chess Federation, All India Chess Federation, Sports Authority of India ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ଏଥିରେ ମୋଟ ପୁରସ୍କାର ରାଶି 35 ଲକ୍ଷ ଟଙ୍କା ରଖାଯାଇଛି। ଏହି 8 ଦିନିଆ ଟୁର୍ଣ୍ଣାମେଣ୍ଟରେ 18ରୁ 20ଟି ଦେଶରୁ ପ୍ରାୟ 1500 ଖେଳାଳି ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ। ଏହି ପ୍ରତିଯୋଗିତା ଏ, ବି ଏବଂ ସି ତିନିଟି ବିଭାଗରେ ଖେଳାଯିବ। ଦୁଇ ରାଉଣ୍ଡ ହିସାବରେ ନଅଟି ରାଉଣ୍ଡରେ ଖେଳ ହେବ। ବର୍ତ୍ତମାନ ସୁଦ୍ଧା Denmark, Netherlands, Iran, Sri Lanka, Vietnam, Armenia, Belarus, Egypt, Philippines, Russia, Turkmenistan, Uzbekistan, Slovakia, Zimbabwe ଏବଂ ଭାରତର ଚେସ୍ ଖେଳାଳିମାନେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏଥିସହିତ 40ରୁ 50 ଜଣ ଗ୍ରାଣ୍ଡ ମାଷ୍ଟର ଆସିବେ।
ଆମେ ଯେତେ ସବୁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ କରୁଛୁ, ଆମେ ୟୁନିଭର୍ସିଟିରେ ପ୍ରାୟ 80 ପାଖାପାଖି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ କରିସାରିଛୁ ଗତ 7 ବର୍ଷ ଭିତରେ। ଇଣ୍ଟରନ୍ୟାସନାଲ୍ କନଫରେନ୍ସ କରୁଛୁ, ଇଣ୍ଟରନ୍ୟାସନାଲ୍ ୱାର୍କସପ୍ କରୁଛୁ, କିନ୍ତୁ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ମିଟ୍ କରିନଥିଲୁ। ତ ଏଇଟା ଗୋଟେ ଆମକୁ ଦେବ ଚାନ୍ସ ଯେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ମିଟ୍ କରିବୁ। ଆମେ National Science Children Science Congress କରିଛୁ, ଯେଉଁଥିରେ କି ବହୁତ ଇଣ୍ଟରନ୍ୟାସନାଲ୍ ପାର୍ଟିସିପାଣ୍ଟ ଆସିଥିଲେ ଆମର 2017ରେ। କିନ୍ତୁ ଏବେ ଆମେ ଯେଉଁଟା କରୁଛୁ, ଏଇଟା କେବଳ ପର୍ଟିକୁଲାରଲି ଚେସ୍ ପାଇଁ କରିବୁ, ଯେଉଁଥିରେ ଆମର ପ୍ରାୟ ଯାହା ଭଟ୍ଟବାବୁ କହିଲେ ଯେ ଆମର 15ଟା କଣ୍ଟ୍ରିରୁ ଅଲରେଡ଼ି କନଫର୍ମ କରିଛନ୍ତି। ଏଇଟା ଗୋଟେ ଏସ୍ଓଏର ଯେଉଁ ଇଣ୍ଟରନ୍ୟାସନାଲ୍ କନେକ୍ଟ ଅଛି, ଏଇଟା ସ୍ପୋର୍ଟସ୍ କ୍ଷେତ୍ରରେ ବଢ଼େଇବ।
ପୁରସ୍କାର ରାଶି ଆମର 30 ଲକ୍ଷ ଟଙ୍କା ଅଛି, କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଏବଂ କ୍ୟାଟେଗୋରୀ ସିରେ। କ୍ୟାଟେଗୋରୀ ଏରେ 20 ଲକ୍ଷ ଟଙ୍କା, କ୍ୟାଟେଗୋରୀ ବିରେ 7.5 ଲାକ୍ସ ଆଉ କ୍ୟାଟେଗୋରୀ ସିରେ ବି 7.5 lakhs, 35 lakhs total. Budget ହେଉଛି 1 କ୍ରୋର୍। ଆଉ ଆମର ଏଥିରେ ପାଖାପାଖି ଆମେ ଏକ୍ସପେକ୍ଟ କରୁଛୁ 20ଟା କଣ୍ଟ୍ରି, ପାଖାପାଖି 14 15 କଣ୍ଟ୍ରି ଅଲରେଡ଼ି କନସେଣ୍ଟ ଦେଇସାରିଲେଣି। ଆଶା ଆମେ ଆଉ 5ଟା କଣ୍ଟ୍ରି ପାଇଁ ଚେଷ୍ଟା କରୁଛୁ।